ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ନୟାଗଡ଼ ଜିଲ୍ଲାର ପରୀ ହତ୍ୟା ନେଇ ହାଇକୋର୍ଟରେ ମାମଲା ପ୍ରସଙ୍ଗରେ ପରୀ ପରିବାରକୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଯାହାକି ପରୀର ପରିବାରକୁ ସୁରକ୍ଷା ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ମାମଲାର ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯାହାକି ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଏହି ମାମଲା ହୋଇଛି। ସିବିଆଇ ତଦନ୍ତ ଆଉ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଏହି ମାମଲା ହୋଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଅଫଲାଇନ୍ରେ ହେବ ମେଟ୍ରିକ୍ ଆଉ +2 ପରୀକ୍ଷା। ରାଜ୍ୟରେ ଯେତେ ବି ପରୀକ୍ଷା ହେବ ସବୁ ଅଫଲାଇନ୍ରେ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯାହାକି ଅଫଲାଇନ୍ରେ ପରୀକ୍ଷା ପାଇଁ ସିବିଏସ୍ଇ ବି ନିଷ୍ପତ୍ତି ନେଇଛି। ତ ସେହି ଆଧାରରେ ରାଜ୍ୟରେ ବି ଅଫଲାଇନ୍ ପରୀକ୍ଷା କରାଯିବ। କିନ୍ତୁ ଛାତ୍ରଛାତ୍ରୀମାନେ ବିଚଳିତ ହେବା ବା ବିବ୍ରତ ହେବା ଉଚିତ ନୁହେଁ, କାରଣ ପରୀକ୍ଷା ନିହାତି ବିଳମ୍ବରେ ହେବ ବୋଲି ସୂଚନା ରହିଛି। ଆଉ ତା ପୂର୍ବରୁ ଶିକ୍ଷାଦାନ ମଧ୍ୟ ଦିଆଯିବ। ଯାହାକି ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ସୂଚନା ଦେଇଛନ୍ତି ଯାହାକି ସ୍କୁଲ ମନ୍ତ୍ରୀ। ଯାହାକି ସବୁ ପକ୍ଷଙ୍କ ବିଚାର ବିମର୍ଶ ବର୍ତ୍ତମାନ ଚାଲିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାଇବେ ବୋଲି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କାରଣ ପ୍ରଥମେ ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲିବ, ତାପରେ ଅନ୍ୟ ଶ୍ରେଣୀ ସବୁ ଖୋଲିବ ବୋଲି ସ୍କୁଲ ତଥ୍ୟ ରହିଛି। ଆଉ ଯେଉଁ ପରୀକ୍ଷା ହେବ ଅଫଲାଇନ୍ରେ ମଧ୍ୟ ହେବ। 3 ନମ୍ବର ଅପଡେଟ୍ ରହିଛି, ପରୀ ଯଦି ନ୍ୟାୟ ନ ପାଇଲା ତେବେ ସରକାରଙ୍କ କ୍ଷମତାରେ ରହିବା ଅଧିକାର ନାହିଁ, ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଯଦି ପରୀକୁ 4 ମାସ ଭିତରେ ନ୍ୟାୟ ଦିଆଯାଇ ନ ପାରିଲା, ତାହେଲେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନ ପାରିଲା, ତାହେଲେ ସରକାରଙ୍କ କ୍ଷମତାରେ ରହିବା ଅଧିକାର ନାହିଁ ବୋଲି ଯେ ସେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ବାପାଙ୍କ ନାଁରେ କଳଙ୍କ, ଯାହାକି ନାବାଳିକା ଝିଅ ସହିତ ଦୁଷ୍କର୍ମ ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ଜଣେ ବାପା ଝିଅ ସହିତ ଏଭଳି କୁକର୍ମ କରିଛି। ଘରେ କେହି ନଥିବା ବେଳେ ନିଜ 11 ବର୍ଷର ଝିଅକୁ ଯାହାକି ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଝାରସୁଗୁଡ଼ା ସହରାଞ୍ଚଳରେ। ଝାରସୁଗୁଡ଼ା ଥାନାରେ ଚାଇଲ୍ଡ ଲାଇନ୍ ମାଧ୍ୟମରେ ଅଭିଯୋଗ ପରେ ଅଭିଯୁକ୍ତ ବାପାଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଏକ ଟ୍ରକ୍ ସହ ବରଯାତ୍ରୀଙ୍କୁ ନେଇ ଯାଉଥିବା ବୋଲେରୋ ସହିତ ଧକ୍କା ହେବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତାହତ ବରଗଡ଼ ଜିଲ୍ଲା କଟାପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ଯୋଗୁଁ ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ନେଇ କଳ୍ପନା ଜଳ୍ପନା ଦେଖାଦେଇଥିବା ବେଳେ ଅନଲାଇନ୍ରେ ନୁହେଁ ବରଂ ଅଫଲାଇନ୍ରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ଯାହାକି ପୂର୍ବ ବର୍ଷ ପରି 2021ରେ ସିବିଏସ୍ଇ ଦଶମ ଆଉ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅଫଲାଇନ୍ରେ କରାଯିବ। ତ ପରୀକ୍ଷା ସମୟରେ କୋଭିଡ଼ ଗାଇଡ଼ଲାଇନ୍ କଡ଼ାକଡ଼ି ପାଳନ କରାଯିବ ବୋଲି ସୂଚନା ରହିଛି। ତେବେ କେଉଁ ତାରିଖରେ ପରୀକ୍ଷା ହେବ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। 7 ନମ୍ବର ଅପଡେଟ୍ ରହିଛି, ଏମ୍ଡିଏଚ୍ ମସଲାର ମାଲିକ ମହାଶୟ ଧର୍ମପାଲ ଗୁଲାଟିଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ହୋଇଥିଲା। ଆଜି ଭୋର 5:30 ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତ ମିଳିଥିବା ସୂଚନା ଅନୁସାରେ 3 ସପ୍ତାହ ହେବ ସେ ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 8 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିର ଆଇନ ଢାଞ୍ଚାରେ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ଖୁବ୍ ଶୀଘ୍ର ପ୍ରଣୟନ ହେବ ଯାହାକି ସ୍ୱତନ୍ତ୍ର ଆଇନ। ଯାହାକି ଏକାମ୍ର କ୍ଷେତ୍ରର ଉନ୍ନତିକରଣ ସ୍ଥିତି ସମୀକ୍ଷା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେ ଗତକାଲି ଅପରାହ୍ନରେ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ନିକଟକୁ ଯାଇ ସେବାୟତଙ୍କ ସହିତ ଆଲୋଚନା କରିଥିଲେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟା ମଧ୍ୟରେ 480 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1755କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 83 ଟଙ୍କା 28 ପଇସା ଥିବାବେଳେ ଡିଜେଲ ଲିଟର ପିଛା 79 ଟଙ୍କା 33 ପଇସା ଥିବା ଜଣାପଡ଼ିଛି। 11 ନମ୍ବର ଅପଡେଟ୍ ରହିଛି, ବଦଳିଲା ସରକାରୀ କର୍ମଚାରୀଙ୍କ ପଦୋନ୍ନତି ନିୟମ। ଏଣିକି ପ୍ରତିବର୍ଷ ଡିସେମ୍ବର ମାସରେ ହେବ ପଦୋନ୍ନତି ବୋଲି ସୂଚନା ରହିଛି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ବୋର୍ଡ ପକ୍ଷରୁ ଆସିଲା ନୂଆ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଇଂରାଜୀ ଓ ସାଧାରଣ ବିଜ୍ଞାନ ପାଠ୍ୟକ୍ରମଗୁଡ଼ିକୁ ଭିଡ଼ିଓ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯିବ। ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ବୋର୍ଡ ୱେବସାଇଟ୍ର ଏକ ଲିଙ୍କ୍ ଦିଆଯିବ ବୋଲି ସୂଚନା ରହିଛି। ଆପଣମାନେ bseodisha.ac.in ସାଇଟ୍ରୁ ଯାଇକି ସେ ଲିଙ୍କ୍ ପାଇପାରିବେ ବୋଲି ସୂଚନା ରହୁଛି।
13 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଏବେ ଶୀତ ପ୍ରକୋପ ବଢ଼ିଛି। ଆଭ୍ୟନ୍ତରୀଣକୁ ନେଇ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ କାଲୁଆ ପବନ ବହିଲାଣି। ଯେ ପାଣିପାଗ ବିଭାଗର ଅନୁମାନ କହୁଛି ଯେ ଏଭଳି ଶୀତ ପ୍ରକୋପ ଏବେ ଜାରି ରହିବ। ଯଦିଓ ଶୀତ ବଢ଼ିବ ନାହିଁ, କିନ୍ତୁ ପାଗ ଅପରିବର୍ତ୍ତିତ ରହିବ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ନିଜ ଗ୍ରାହକଙ୍କୁ ଖୁସି କରିବା ପାଇଁ ଯାହାକି ବିଏସ୍ଏନ୍ଏଲ୍ ତିନିଟି ପୋଷ୍ଟ ପେଡ୍ ପ୍ଲାନ୍ ଲଞ୍ଚ କରିଛି। ତ ପ୍ଲାନ୍ ଗୁଡ଼ିକର ଦାମ ହେଉଛି ଗୋଟେ 199 ଟଙ୍କା, 798 ଟଙ୍କା, ଆଉ ଗୋଟେ 999 ଟଙ୍କା ରଖାଯାଇଛି। ଯାହାକି ପ୍ଲାନ୍ରେ ଖାସ୍ କଥା ହେଉଛି, ଗ୍ରାହକମାନଙ୍କୁ ଏଥିରେ ଅନଲିମିଟେଡ୍ କଲିଂ ମିଳିବ। କେବଳ ଏତିକି ନୁହେଁ, ଗ୍ରାହକଙ୍କୁ ଅତିରିକ୍ତ ବେନିଫିଟ୍ସ ମଧ୍ୟ ମିଳୁଛି। ତ ପ୍ରଥମ ପ୍ଲାନ୍ ରହିଛି 199 ଟଙ୍କିଆ ପ୍ଲାନ୍, ଯେଉଁଟା ଆପଣଙ୍କୁ ବିଏସ୍ଏନ୍ଏଲ୍ ଟୁ ବିଏସ୍ଏନ୍ଏଲ୍ ଆପଣଙ୍କର ଅନଲିମିଟେଡ୍ ରହିବ ଆଉ ଅନ୍ୟ ନେଟୱାର୍କକୁ 300 ମିନିଟ୍ ଆପଣଙ୍କୁ ମିଳିବ। ଯାହାକି ପ୍ଲାନ୍ରେ 25 ଜିବି ଡାଟା ମିଳିବ। ଡାଟା ସମାପ୍ତ ହେବା ପରେ ଆପଣଙ୍କୁ 10 ଟଙ୍କା 24 ପଇସା ପ୍ରତି ଜିବି ହିସାବରେ ପଇସା ଦେବାକୁ ପଡ଼ିବ ବୋଲି ସୂଚନା ରହୁଛି। ତା ବ୍ୟତୀତ ପ୍ଲାନ୍ରେ ଆପଣ ପ୍ରତିଦିନ 100 SMS ମଧ୍ୟ ମିଳିବ। ତାପରେ ଯେଉଁ ପ୍ଲାନ୍ଟା ରହୁଛି 798 ଟଙ୍କିଆ ପ୍ଲାନ୍, ଏଥିରେ ଆପଣଙ୍କୁ ଅନଲିମିଟେଡ୍ ଭଏସ୍ କଲ୍ ମିଳିବ। ଏଥିରେ ଗ୍ରାହକଙ୍କୁ 50 ଜିବି ଆପଣଙ୍କୁ ଡାଟା ମିଳିବ। ତା ସହିତ ଆପଣଙ୍କୁ 150 ଜିବି ପର୍ଯ୍ୟନ୍ତ ଡାଟା ଯାକି ରୋଲ୍ ଓଭର୍ ମଧ୍ୟ କରିଦିଆଯାଇଛି। ଡାଟା ସମାପ୍ତ ହେବା ପରେ ଗ୍ରାହକଙ୍କୁ ଯାକି 10 ଟଙ୍କା 24 ପଇସା ହିସାବରେ ପ୍ରତି ଜିବି ହିସାବରେ ଦେବା ପାଇଁ ପଡ଼ିବ। ପ୍ରତିଦିନ 100 SMS ମିଳିବ। ଫ୍ୟାମିଲି କନେକ୍ସନରେ ଯାକି ଅନଲିମିଟେଡ୍ ଭଏସ୍ ସୁବିଧା, 50 ଜିବି ଡାଟା, ପ୍ରତିଦିନ 100 SMS ମିଳିବ। ପ୍ଲାନ୍ ରହିଛି 999 ଟଙ୍କିଆ ପ୍ଲାନ୍, ଯାହାକି ପୋଷ୍ଟ ପେଡ୍ ପ୍ଲାନ୍ରେ ମଧ୍ୟ ଗ୍ରାହକଙ୍କୁ ପ୍ରତି ନେଟୱାର୍କ ପାଇଁ ଅନଲିମିଟେଡ୍ ଭଏସ୍ କଲିଂ ଦିଆଯାଉଛି। ଗ୍ରାହକଙ୍କୁ ପ୍ରତି ରିଚାର୍ଜ ପ୍ଲାନ୍ରେ 75 ଜିବି ଡାଟା ମଧ୍ୟ ଦିଆଯାଉଛି। 225 ଜିବି ପର୍ଯ୍ୟନ୍ତ ରୋଲ୍ ଓଭର ସୁବିଧା ଅଛି। ପ୍ରତିଦିନ 100 SMS ଆପଣଙ୍କୁ ମିଳିପାରିବ, ତ ଯାହାକି ବହୁତ ଭଲ କଥା। 15 ନମ୍ବର ଅପଡେଟ୍ ରହିଛି, କରୋନା ଲଢ଼େଇ ଭିତରେ ଗୋଟିଏ ପରେ ଗୋଟିଏ ଖୁସି ଖବର, ଯାହାକି ଏବେ ଖୁସି ଖବର ଦେଇଛି ରୁଷ, ଯାହାକି ଆସନ୍ତା ସପ୍ତାହରୁ ରୁଷିଆରେ ଆରମ୍ଭ ହେବ ଟୀକାକରଣ ଅଭିଯାନ। ଏନେଇ ଆଜି ନିର୍ଦ୍ଦେଶ ଦେଇଛନ୍ତି ରୁଷର ରାଷ୍ଟ୍ରପତି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ମୁକାବିଲା ପାଇଁ ଚଳିତ ବର୍ଷଟା ମାର୍ଚ୍ଚ ମାସ 25ରୁ ଲକଡାଉନ୍ ଘୋଷଣା କରାଯାଇଥିବା ପରଠାରୁ ଦେଶରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଯାହାକି ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପେନ୍ ବିକ୍ରି କରୁଥିବା ସଂସ୍ଥାଗୁଡ଼ିକ ଉପରେ, ଯାହାକି ପ୍ରତିବର୍ଷ ଦେଶରେ ପ୍ରାୟତଃ 2000 କୋଟି ଟଙ୍କାର ପେନ୍ ବିକ୍ରି ହୋଇଥାଏ, କିନ୍ତୁ ଏ ବର୍ଷ ସେହି ଶିଳ୍ପକୁ ବଡ଼ ଝଟକା ଲାଗିଛି ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଦକ୍ଷିଣରେ ବାତ୍ୟା ନିଭାର ପରେ ଏବେ ବୁରେବି ଆତଙ୍କ ଖେଳାଇଛି। ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ସୃଷ୍ଟି ହୋଇଥିବା ବାତ୍ୟା ବୁରେବି ଆଜି ରାତି ସୁଦ୍ଧା ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତ ଏଥିପାଇଁ ତାମିଲନାଡୁ, କେରଳରେ ହାଇ ଆଲର୍ଟ ଜାରି କରାଯାଇଛି। ତ 18 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯାହାକି ଅପଡେଟ୍ ଥିଲା, ଆପଣଙ୍କୁ ଡିସେମ୍ବର ମାସରେ ହିଁ ପଇସା ମିଳିବା ଆରମ୍ଭ ହେଇଯିବ। କିନ୍ତୁ ବହୁତ ସାରା ଲୋକ ଯେଉଁମାନେ କମେଣ୍ଟ କରୁଛନ୍ତି, ବହୁତ ସାରା ଲୋକଙ୍କୁ ପଇସାଟି ମିଳିନାହିଁ। ଓକେ, ତ ଆପଣମାନେ ଯଦି ଯାଇକି ପିଏମ୍ କିଷାନ ଯୋଜନାର ଯଦି ଅଫିସିଆଲ ୱେବସାଇଟ୍ ଦେଖିବେ, ସେଠି ଆପଣଙ୍କର ଯେଉଁ ମାନେ ଇନଷ୍ଟଲମେଣ୍ଟ ଯେଉଁ ୱାଇଜ୍ ଲେଖା ହେଇଛି, ଆପଣଙ୍କର ଯେଉଁ ବର୍ତ୍ତମାନ ପଇସାଟା ମିଳିବ, ସେଟା ଆପଣଙ୍କର ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ମିଳିବ। ତ ଯେଉଁମାନଙ୍କୁ ବି ମିଳିନାହିଁ, ସେମାନଙ୍କୁ ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ମିଳିବ। ସେମିତି ନୁହେଁ କି ଡିସେମ୍ବର ମାସ ହେଇଗଲା, ତୁରନ୍ତ ମିଳିଯିବ। ଆପଣମାନେ ଯଦି ହିନ୍ଦୀରେ ଯାଇକି ବହୁତ ସାରା ଭିଡ଼ିଓଜ୍ ଦେଖିବେ, ଆପଣମାନେ ଦେଖିବେ ବହୁତ ସାରା ଲୋକଙ୍କୁ 1 ତାରିଖ ପଇସା ମିଳିଛି। ତାମାନେ ନୁହେଁ ଯେ ସବୁ ଷ୍ଟେଟ୍କୁ 1 ତାରିଖ ଦିନ ପଇସା ମିଳିଯିବ। ଆପଣଙ୍କୁ ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ଆପଣଙ୍କୁ ପଇସାଟି ମିଳିବ, ପୁଣି ଯେଉଁମାନଙ୍କର ସବୁ ଠିକ୍ ଅଛି। ଓକେ, ତେଣୁ ଆପଣ ଅପେକ୍ଷା କରନ୍ତୁ। ଯେଉଁ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି ଯେ ଫେକ୍ ଭିଡ଼ିଓ, ମିଛ ଭିଡ଼ିଓ, ଓକେ, ସେମାନେ ଆପଣମାନେ ଦେଖିବା ଦରକାର ଯେ ପିଏମ୍ କିଷାନ ଯୋଜନା ଅଫିସିଆଲ ସାଇଟ୍ ଦେଖନ୍ତୁ, ସେଠି ଆପଣଙ୍କୁ ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ଆପଣଙ୍କୁ ହିଁ ପଇସାଟି ମିଳିବ। ତ ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରନ୍ତୁ, ଯେଉଁମାନଙ୍କୁ ସବୁ ଠିକ୍ ଅଛି ସେମାନଙ୍କୁ ନିଶ୍ଚିତ ଭାବରେ ପଇସାଟି ମିଳିବ। Thank you for watching this video. Jay Jagannath.